କାନ୍ଦି ପକଉଛି ଗୋଟେ।
ଗଛ କଦଳୀ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ଆଉ କଦଳୀଟା କୋଉଠାରୁ ହୁଏ କି? ଗଛରୁ ହୁଏନି ବୋଧେ?
ନା, ବାଡ଼ି କଦଳୀ, ବାଡ଼ି ଗଛ।
ଆଚ୍ଛା, ବାଡ଼ି ଗଛ, ସେଇଆ ସବୁ ଜିନିଷ ଗଛରୁ ତିଆରି।
ଏମିତି ତ କିଣା ହେଇକି ଅଣା ହୁଏ ତ କଦଳୀ ଖାଇବ ନା ଲୋ, ଥଣ୍ଡା ହବ, ଥଣ୍ଡା ହବ, ଥଣ୍ଡା ଖାଇବନି। ତୁ ବୁଝର ପୁରେଇକି ଆଣିଛୁ କଇଁ ଫୁଲକୁ। ସେ ହାତର କ'ଣ? ସେଟା କ'ଣ? ସେଟା କ'ଣ କରିବୁ? ଆଁ, ଛୋଟିଆ ଛୁଆ ହେଇଯାଉଛୁ ତ କାଦ ଆଣିକି ଖେଳିବୁ? ଆଁ, ଏତିକି କଇଁ ଫୁଲ ନେଇକି ଆସିଛି। ଆମର ପୂଜା ବୋଲି ସାଇ ଯାଇଥିଲା ତା ଜେଜେ ସାଙ୍ଗର କଇଁ ଫୁଲ କହିଥିଲେ ଆଣିବାକୁ, କଇଁ ଫୁଲ ଆଣିଛି। ମୂଳା ବି ଦରକାର ହେବ, ମୂଳା ବି ଆଣିଛି। ଆଉ ଗୋଟେ ଜିନିଷ ନେଇକି ଆସିଛି। କ'ଣ ଆଣିଛି ଦେଖନ୍ତୁ। ଛୋଟିଆ ଛୁଆ ହେଇଯାଉଛି, କାଦରେ ଖେଳିବ, କାଦ ନେଇକି ଆସିଛି। ଧୁଆ ହେଇଥିଲା, ତାକୁ ନେଇକି ରଖିଦେଉଛି, କାହିଁକିନା ଆହୁରି ବି ବାକି ଜିନିଷ ଆଣିତେ ଯାଇତେ ପଡ଼ିବ। ବାକି ଜିନିଷ ଆଣିବାକୁ ଯିବି। ଠାକୁର ଘର କରିଦିଏ ଫଟୋ ଆଉ। ପାଗଳିର ମୋର ଯାଉଛୁ ଏବେ। ପାଗଳି ଚପଲ ପିନ୍ଧିଛି, ଚପଲ ପିନ୍ଧିକି ଆସିଲେ ଆମେ ଯିମୁ। ଫୁଲ ଆଉ ଡାଳ ସବୁ ଦରକାର, କାହିଁକିନା 10 ପ୍ରକାର ଫୁଲ ଦରକାର, ଡାଳ ଦରକାର, ସବୁ ନେଇକି ଆସିମୁ। ପାଗଳି ତା ଚପଲ ପିନ୍ଧୁଛି, ଜଲ୍ଦି ପିନ୍ଧୁ ଚପଲ। ଏପଟେ ଏପଟେ। ପାଗଳିର ମୋର ଯାଉଛୁ ଫୁଲ ତୋଳିକି ଆଣି। ପାଗଳି କୁଆଡ଼େ ପଳେଇବ? ଏଇଠି ଜେଜେମାର କ'ଣ ଦେବେ? ଚାଲ। କଣ ମୁଁ କିଛି ଆଣି ନାହିଁ ଛଡ଼େଇକି ଖାଇତେ। ଜେଜେମାଙ୍କ ତମ ସବୁ କ'ଣ ଅଛି ମୋତେ ଦିଅ। କାଲି ପୂଜା କରାହବ ଯୋଉଟା, ସେଇଆକୁ ଆଣିତେ।
କାହାର ଅଛି?
ଏଇଟା କାହିଁ ଘି କୁଆରୀ?
ନାଇଁ, ଏଇଟା କି ଫୁଲ? ଏଇ ଯୋଉ ଆଣିଲି।
ସେଟା ବା କନିଆରି।
ସେ କନିଆରି।
ଏଇଟା ହେଇ ନାହିଁ ନାହିଁ, କୁକୁଡ଼ା ଫାର୍ମ କତିରେ ପାନ ନିଆର। ଚାଲ।
ଗଦାହାର ବୋଉର ହେଇଛି ତ ନାଇଁ?
ତମର ଏଇଠି ଫୁଲ ହେଇଥିଲା ଯେ ସବୁ ନେଇଗଲେଣି।
ବାବା, ମୁଁ ଠାକୁର କଥା ଗୋଟେ ଗୋଟେ ଫୁଲ ଫାଳେ ଫାଳେ ସବୁ।
ଗୋଟେ ଫୁଲ ଫାଳେ ଫାଳେ ଦେଲ।
ଫୁଲ ନାହିଁ, ସକାଳ ତାର କିଏ ସବୁ ଅଣ୍ଡାଳି ନେଇ ପଳେଇଛି। ଆମ ଗଛ ଦେଖିଲା ଫୁଲ ନାହିଁ, କଣ କରିବୁ କର?
ମୁଁ ଏଇଠି ଯୋଉ ହୁଏ ନା ଲଙ୍କା ମନ୍ଦାର।
ଆମ ଗଛ ଫୁଲ ଆମର ଦେଖିଲା କିଏ ନେଇ
କିଏ ନେଇକି ପଳଉଛି। ତାହେଲେ ତାଙ୍କର ଫୁଲ ନାହିଁ, କିଛି ଦେବେନି ତାଙ୍କର। ଚାଲ। ଖୁଡ଼ିଙ୍କର ଫୁଲ ରଖିଥିଲେ କାଲି ପୂଜା ପାଇଁ, ତାଙ୍କ ସବୁ କିଏ ନେଇକି ପଳେଇଛି। ଏଇଠି ଏଇ ଗୋଟେ ଆଉ ଅଛି। ଗୋଟେ କି ଦିଟା ଆଣ, ବେଶୀ ଆଣନି। ପାଗଳି ଆଣ, ଜରି ଦେଖା। ଚାଲ। ନା, ଗୋଟେ ଅଛି, ଥାଉ। ଆଉ କୋଉଠି ହେଇଛି କି? ଓହୋ, ହଁ, ସେଠି ଗୋଟେ ହେଇଛି। ସେଠି ଉପରେ ରହିଛି ବୋଲି ଦେଖା ହଉନାହିଁ। ପାଗଳି ଯା ଆଣ।
ଏଇ ଆର ବାତିରେ ତ ଗଳି ପଇଲାନି, ତଳକୁ ଖସିଗଲା।
ଚାଲ। ପାତୁଲୁ, କଣ ହଉଛି? ହଁ, ଏ ଦାଦା ଆଇଲାଣି, ଦାଦା। ହଁ, ଯାଉଛି। କୋଉଠିକି ଯାଉଛି ଦାଦା? କାଇଲ ଦାଦା କୋଉଠି ଗଲା? ଆ ପାଗଳି, ଆମେ ଯାଇଥିଲୁ ବୁଲି ବୁଲିକି ଯେତିକି ଯାହା ମିଳିଲା ସବୁ ନେଇକି ଆଇଲୁ। ଆହୁରି ବାକି ରହିଯାଇଛି, ଡାଳ ଫାଳ ରହିଛି। କୋଉଠିକି ଯିବୁ? କି ବାଣ ଆଣିକି ଫଟୋ ଉଠେଇଲା? ବଡ ଏଡ଼ିକି ଟିକିଲଟେ ବୁଝି ଦେଇଛ। କଣ ଦେଖୁଛୁ? କଣ ସୂର୍ଯ୍ୟ ଅଛି? ପାଗଳି ସୂର୍ଯ୍ୟକୁ ପୁରେଇକିରି ଆସିଛି ନା ଆଜି ଜରିର।
ବଡ଼ ପାଟିରେ କହୁନୁ, ସେଟା କ'ଣ? ସେ ଘରକୁ ପଳେଇ ଆଇଲି, ସିଏ ମୋ ପଛେ ପଛେ ପଳେଇ ଆଇଛି। ଆସୁନୁ, ଆ ଚିନୁ, ଆ। ଅନ୍ଧାର ପାଣି ପିଲା ପଳେଇ ଯାଉଛି। ତାକୁ ନିଅ, ତାକୁ ଖାଲି ନିଅ, ଫୁଲେଇକି ଖାଲି ନିଅ, ଫୁଲେଇକି ଖାଲି ନିଅ, ଚିନୁକୁ ଖାଲି ନିଅ, ନିଅ, ଖାଲି ନିଅ। ତୋର ଗଳୁଛି। ଯା ଓହ୍ଲେଇକି ଯା, ଖାଇବୁ, ଯା ଯା ଖାଇବୁ।
କହୁଥିଲା।
ହଁ, କିଏ ଡରେ? କାହାକୁ ଡରେ? ତତେ କାହିଁ ଡରେ? କାହିଁକି ବିଶ୍ୱଜିତକୁ ତତେ କାହିଁ ଡରେ? ପାଗଳି, କି ଫୁଲ ଲୋ ଦେଖିଆ? ଜେଜେ, କି ଫୁଲ ହେଲେ? ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ। ପାଗଳା ପାଗଳା, ଶଙ୍ଖ ମାରିସାରିଲୁଣି? ହଁ, ଆଉ ଥରେ ମାରନି ଦେଖି, ମୁଁ ତ ଶୁଣି ନାହିଁ। ଏଠି ସବୁ ଠାକୁର ଘର ସବୁ ଆଣିକି ରଖିଛନ୍ତି, ଆପଣମାନଙ୍କୁ ଦେଖାଉଛି। ଏଠି ସବୁ ଆଣିକି ରଖା ହେଇଛି। ସବୁ ରକମର ଆସିଛି, ସବୁ ରକମର ଆସିନାହିଁ, ବାକି କ'ଣ ରହିଯାଇଛି। ସକାଳୁ ନହେଲେ ଆଣିବାକୁ ପଡ଼ିବ। ଆମ୍ବ, ଜାମ, ବର, ଜାମ ଏଇଟା, ସେଟା ଉସ୍ତ, ଆମ୍ବ ଡାଳ, ଉସ୍ତ ଡାଳ, ବର ଡାଳ, ଏଇଟା ଜାମ ଡାଳ। 1, 2, 3, 4ଟା ହେଲା, ଆଉ ଗୋଟେ ଅଁଳା ଡାଳ ହେଇଗଲା 5ଟା। ଫୁଲ 10 ପ୍ରକାର ଆଜି ହେଇନାହିଁ, କାହିଁକିନା କାଲି ସକାଳୁ ନେଇ ଆସିତେ ପଡ଼ିବ, କାହିଁକିନା ଆଜି ଆଣିଲେ ମଉଳିଯିବ। ଯେଉଁ ଫୁଲଟା ନ ମଉଳିଛି ତାକୁ ନେଇ ଆସୁଛୁ। ଏଇ ଫୁଲଟା ଦେଖନ୍ତୁ, ଏଇ ଫୁଲଟା ଦେଖି ଆମ ପାଗଳି ନେଇକି ଆସିଲା। ଆମ ପାଗଳା ଦେଖିକି କହୁଛି, ନା ନା, ସୂର୍ଯ୍ୟକୁ ନେଇ ଆସିଛୁ। ସୂର୍ଯ୍ୟମୁଖୀ ଫୁଲ ଭଳିଆ ତା ଦେଖାହେଉଛି, କହୁଛି ସୂର୍ଯ୍ୟମୁଖୀ ଫୁଲ ନେଇ ଆସିଛି। ଏଇ ଫୁଲଟା କି ଫୁଲ ପାଗଳା? ଏଇଟା ସୂର୍ଯ୍ୟ। ପାଗଳା କହୁଛି ଏଇଟା ସୂର୍ଯ୍ୟ। ଏଟା ସୂର୍ଯ୍ୟ ନୁହେଁ, ଏଟା ସୂର୍ଯ୍ୟମୁଖୀ ଫୁଲ। ଏଟା ସୂର୍ଯ୍ୟମୁଖୀ ଫୁଲ ନୁହେଁ, ଏଟା ଆଉ ଗୋଟେ ଫୁଲ ବା। ଏଟା ସୂର୍ଯ୍ୟମୁଖୀ ଫୁଲ ବି ନୁହଁ, ସେଇ ଟାଇପ୍ର ଏଟା ଗୋଟେ କି ଫୁଲ ବୋଧେ, ମୁଁ ବି ଜାଣିନାହିଁ ୟା ନାଁ କ'ଣ। ତାକୁ ଏଠି ସବୁ ରଖିଦେଉଛି। ରଖିଦେଇକି ଆହୁରି ଗୁଡ଼ାଏ କାମ ଅଛି, ଝୋଟି ଦେବାକୁ ହେବ, ଚୁନା ପେଶିବାକୁ ହେବ, କାହିଁକିନା କାଲି ଚୁନା ପେଶି ହେବନି। ଝୋଟିଟା ଆଜି କରି ରଖିଦେଇଥିଲେ ଆଜି କିଛି ଦିଆହେବ, କାଲିକି ହେବ, କାହିଁକିନା ପକ୍କା ଘର ଶୁଖିବନି, ଛୁଆମାନେ ସବୁ ମାଣ୍ଡିକି ଚକୁଡ଼ି ପକେଇବେ, ଝୋଟିଟାକୁ ରଖିବେନି। ଆଉ ସେଥିପାଇଁ ଆଜି ଅଧେ ଝୋଟି ଦେଇଦେବି, କାଲିକି ଅଧେ ଝୋଟି ଦେବି। ବାକି କାମ ସରିଗଲା। ସେ ଭୋଗ ରଖିଦେଇଛି। ତାପରେ ଯାଉଛି ଚାଉଳ ପେଶିବି। ଚାଉଳ ପେଶିବା ପାଇଁ ସବୁ ସଜ କରିକି ରଖିଦେଇଛି। ଏବେ ଚାଉଳ ପେଶିବି। ଚାଉଳ ପେଶିଲା ପରେ ଝୋଟି ପଡ଼ିବ। ପାଗଳକୁ ଦେଖନ୍ତୁ, ପାଣି ନାହିଁ, ସେ ଖାଲିଟା ଗାଧେଇ ହେଉଛି। ଗାଧଉନୁ, ଗାଧା, ଗାଧଉନୁ, ସେଇ ରଖି ଗାଧଉନୁ, ଗାଧା। ଆଉ ପାଣି ଆଣିତେ ଯାଉଛୁ ନା? ଏଇ ଗାଧେଇଗଲା। କି ପାଗଳ, ମାତୁଲ ହେଇଗଲା ପାଗଳ। ସବୁ କାମ ସରିଗଲା। ଏବେ ମୁଁ ଝୁଣ୍ଟି ପକେଇବାକୁ ଆସିନି। ଝୁଣ୍ଟି ପକେଇକି ଅଧା ପକେଇ ଦେଇକି, ଆଜି ଅଧା ପକେଇଦେବି, ତାପରେ କାଲିକି ଆଉ ଅଧା ପକେଇବି।
ଏଠି କାଟିଲୁ, ସେଠି ସେ ଘରୁ କାଟି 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 ଆଣିବୁ।
ହଁ, ନା, ଏଣୁ କାଟି କାଟି ଯିମି।
ଏଣୁ ଯିବୁ କାଟି କାଟି?
ହଁ, ମା, ମୁଁ ଝୁଣ୍ଟି ପକେଇଛି, ମାଇଁ ମା ଆସି ଦେଖିକି କହୁଛନ୍ତି ହେଇଛି ବୋଲି। ହେଇଛି। ଆଜି ଦିଶୁନାହିଁ କିଛି, କାଲି ସକାଳୁ ଶୁଖିଗଲେ ପକାଟା।
ସବୁ ଦେଖାଯିବ।
ହଁ, ପକାଟା ଶୁଖିଗଲେ ସବୁ ଦେଖ। ମୁଁ ସେମିତି ମାର୍ଗଶିର ମାସ ଗୁରୁବାରର ମୁଁ ସବୁ ରାତିରେ ପକେଇଦିଏ।
ନା, ଆଉ ରାତିରେ ସବୁ ଆମର ଦିଆ ଦିନ ସମୟ ହବନି।
ସମୟ ନୁହେଁ, ଏଇ ଯୋଉ ଛୁଆ ସବୁ ଚାଲିବେ ନା, ବଡ଼ ଲୋକ ବି ଚାଲିବେ ନା।
ଛୁଆ ପା ଖାଲି ଇଏ ହଉଛନ୍ତି।
ହଁ ପା।
ଆମ ଛୁଆ ଏତେ ଯାଆନ୍ତିନି।
ସେଇପା ହଉଛି ସବୁ ମାଣ୍ଡି ଚକୁଡ଼ିକି ଇଏ କରିଦେବେ।
ସୁନ୍ଦର ଦେଖାଯାଉଛି।
ତୁ
କୋଠା ଘର ଇଏ କାଟିବେ, ସେ ମାଟି ଘର କାଟିବେ।
ବଢ଼ିଆ ସୁନ୍ଦର ଦେଖେ। ଏଇ ସାଙ୍ଗେ ଦେଖାଉନି, ଏମିତି ଦେଖାଉଛି ନା?
ପାଣିଆ ପାଣିଆ ଦେଖାଯାଉଛି।
ହଁ, ସକାଳକୁ ଦେଖ।